ଘରେ ଆଇଟମ୍ କ'ଣ ହେଇ ଦେଖନ୍ତୁ। ଅନ୍ନ ହେଇଛି, ପନିର ହେଇଛି, ଚିଲି ମସରୁମ୍ ହେଇଛି, ଡାଲି ହେଇଛି, ଏଠି ମଟର, ଆଉ ଏଠି ଅଛି ଆମର ବଢ଼ିଆ ବାଗରେ ପୁର ଦିଆ ହେଇକି ଇଟଲି ପିଠା। ରଜରେ ଆଜି ପୁରା ଫୁଲ୍ ସଜବାଜ, ଖାଇବା ପାଇଁ ସବୁ ରେଡ଼ି। କାହିଁ ଏତେ ସାରା ଜିନିଷ ହେଇଛି। ଏଠି ରଜପାନ ବି ଅଛି, ଦେଖିପାରୁଥିବେ ରଜପାନ। ଏତେ ସବୁ ଜିନିଷ କାହିଁ ପ୍ରିପାରେସନ୍ ହେଇଛି? ନର୍ମାଲ୍ ରଜ ତ ହୁଏ, କିନ୍ତୁ ଅସଲି କାରଣଟା ମୁଁ ଏବେ କହୁଛି। ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ମାନବ ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଖିଲେ କେମିତି କ'ଣ ସବୁ ଘରେ ରୋଷେଇବାସ ହେଇଛି। ସେସବୁ ରୋଷେଇବାସ ଆମେ କରିଛୁ ସମସ୍ତେ ମିଶିକି। ତ ରୋଷେଇବାସ କରିବାର କାରଣ ଏଇଟା ହେଉଛି, ଝିଅ ଆସି ଘରେ ପହଞ୍ଚିଛି। ହାପି ରଜ ଟୁ ଅଲ୍। ତ ଝିଅ ସେଥିପାଇଁ ଆସି ଘରେ ପହଞ୍ଚି, ତୁଷାର ଆଉ ତା ଭାଣେଜୀ ଏବଂ ଝିଅ ଆସିକି ପହଞ୍ଚନ୍ତି, ମାମାଲି ହେରିକା ସବୁ ଘରେ ପହଞ୍ଚନ୍ତି। ଖୁବ୍ ମଜାମସ୍ତି ଚାଲିଛି। ରଜ ପାନ ଖିଆପିଆ, ବୁଲାବୁଲି ସବୁ ପ୍ଲାନିଂ ହେଇକି, ଫୁଲ୍ ଟୁଲ୍ ପ୍ଲାନିଂ ହେଇକି ଅଛି। ଯେତେ ପାରିବି କଭର୍ କରିବି। ସେଥିପାଇଁ ମୁଁ ଭାବିଲି ନାଇଁ, ବ୍ଲଗ୍ଟା ବନେଇବା। ବହୁତ ଦିନ ବ୍ଲଗ୍ଟା ମୁଁ ସୁଟ୍ କରିନି, କାରଣ ବହୁତ ସାରା ଏପଟ ସେପଟ କାମରେ ବ୍ୟସ୍ତ ଅଛି। ଆଉ ଗୋଟେ ପ୍ରପର୍ ବ୍ଲଗିଂ ସେଟଅପ୍ ନହେଲେ ବନେଇବା ପାଇଁ ଠିକ୍ ହେଉନି। ମୁଁ ବର୍ତ୍ତମାନ ଲାଗିଛି ଗୋଟେ ବ୍ଲଗିଂ ସେଟଅପ୍ ତିଆରି କରିବାରେ। ତ ଛାଡ଼, ଏନିୱେ ଯାହା ବି ହଉ, ଦେଖାଯିବ ଆଗକୁ। ତ ବର୍ତ୍ତମାନ ତୁଷାର ହେରିକା ସବୁ ଆସିକି ପହଞ୍ଚୁଛନ୍ତି। ତୁଷାର ଆସିକି ଲିପିକି ଛାଡ଼ିକି ଯାଇଛନ୍ତି ଘରୁ, ଫ୍ରେଶ୍ ହେଇକି ଟିକେ ଆସିବେ। ଝିଅ ଏଇଠି ଅଛି, ମାମାଲି ଏଇଠି ଅଛି। ସମସ୍ତେ ଫଟା ଉଠା ଉଠି କରି ମଜାମସ୍ତି କରୁଥିଲେ। ଖାଇବା ପିଇବା ହେଇସାରିଲାଣି। ବର୍ତ୍ତମାନ ଆମେ ଖାଇବା ପିଇବା ପାଇଁ ରେଡ଼ି। ତୁଷାର ଆସିକି ପହଞ୍ଚିବେ, ଆମେ ବର୍ତ୍ତମାନ ସମସ୍ତେ ଖିଆପିଆ କରିବୁ। ତ ହୋଲ୍ ବ୍ଲଗ୍ଟା ଆମେ ସେଇ ପ୍ଲାନିଂରେ ହିଁ ରଖିଛୁ, କ'ଣ କେମିତି ହେବ କ'ଣ ନାହିଁ, ତାରି ଉପରେ ହିଁ ଆଜିର ବ୍ଲଗ୍ଟା ରହିବ। ଲେଟ୍ କରିବାନି, ଚାଲନ୍ତୁ ଯିବା, ଝିଅ ସହିତ ଦେଖା ହେବା, ମାମା ସହିତ ଦେଖା ହେବା, ତୁଷାର ଦେଖା ହେବା, ଖିଆପିଆ କରିବା। ନାଇଁ, ଏଇନା ଷ୍ଟାର୍ଟ କରିନି, ଷ୍ଟାର୍ଟ କରିବା ଆଉ।
ଚପଲ ଫେରେ ବାବୁ ଚପଲ।
ଏଠିକା, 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 ଆ ଆ ଆ ଆ। କ'ଣ କୁଆ ବୁଲୁଛୁ? କୁଆ ବୁଲୁ? କ'ଣ ହେଲା? କ'ଣ ହେଲା? ଶୋ, ଶୋ ସେଠି ଶୋ। ଖାଇବୁ, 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 ଶୋ। ସେ ତ ଖାଇବା ନାହିଁ, ଅଳ୍ପ ଟିକେ ଖାଇବ। ମଟର ଥୋଇଦେ, ଅଛି ତ ସବୁ। ଆଉ ତୁଷାର ଆସେ ଟିକେ ଲେଟ୍ ହେଉଛି, ତ ମାମାଲି ପାଇଁ ଖାଇବା ବଢ଼ା ହେଇଗଲା। ମାମାଲି ଆମର ଖାଇବ। ଆ ଏ କ'ଣ ଏମିତି କାମ ହେଇକି ଯାଇଥିଲା, ଏମିତି ସାଉଣ୍ଡ ହେଲାଣି? ଓହୋ, ସେଠି ପ। ଖା, ଏ ସାଲାଡ଼ ଖା। ସାଲାଡ଼ଟା ବଢ଼ିଆ ଜିନିଷଟା। କିଛି ଖା ନ ଖା, ସାଲାଡ଼ଟା ସଫିସିଏଣ୍ଟ ଖା। ଆରେ, ଆମ୍ବ ଟିକେ ଦିଅ ମାମାଲି। ନହେଲେ ଆମ୍ବ, ଆମ୍ବ ତ ଖା। ତ ହାଇ ଫାଇ କରିନୁ ଆଇଲାଠୁ। ତ ହାଇ କରିଦେ ଟିକେ ସମସ୍ତଙ୍କୁ। ହଁ, ହଉ, ଶାଢ଼ୀ ଦେଖିଛନ୍ତି, ଶାଢ଼ୀ ସର୍ଟ ନେଇଯାଇଛି, ଶାଢ଼ୀ ସର୍ଟ ନେଇଛି। ଏଇଟା ବି ଗୋଟେ ଡ୍ରେସ୍ ସର୍ଟଟା ଆସି ଡ୍ରେସ୍ ଚେଞ୍ଜ କର। ଆରେ, ତୁଷାର ଲେଟ୍ ହବ ଆସିବାକୁ।
ଲେଟ୍ ହବ, ଚାଲ ଆମେ ଖାଇଦେବା, ଚାଲ, ଲେଟ୍ ହବ।
ଦେବି ସେରୁକୁ ଖାଇବାକୁ ଦେବି, ମୋର 3ଟା ପ୍ଲସ୍।
ହଁ, 3:30, 3:30, 3:30 କମିବ। ଖାଇଦେବା, ଖାଇଦେଇକି ଯାବେ ଯାହା କରିବେ। ଚାଲ, ବାହାରି ନାହାନ୍ତି ଏପର୍ଯ୍ୟନ୍ତ, କଣ୍ଟି ବାହାରିବେ। ଆମର ପାଞ୍ଚ ଜଣଙ୍କ ପାଞ୍ଚଟା ଖଲି ବାଡ଼, ସମସ୍ତେ ଖାଇବା। ଆରେ ବସ ବସ ସମସ୍ତେ। ହଁ, ମୁଁ ନା ସେଇଠି ବାଢ଼ି ଦିଅ। ଆମ୍ବ।
ଆମ୍ବ ଭଲ, ଆଉ ଆମ୍ବ ଖାଇଲେ ହିଁ ମୋର ଆଲର୍ଜି ହେଉଛି।
ଆମ୍ବ ମିଠା ଅଛି।
ଆମ୍ବ ମୁଁ ଦେଇଦେବୁ।
ତୁଷାରିକି ଆସିକି ଖାଇ ପିଇକି ତୁଷାର ଯାଇଛନ୍ତି କୁଆଡ଼େ ବାହାରକୁ ଟିକେ ବୁଲିବା ପାଇଁ। ବାପା ତତ୍ତ୍ୱାବଧାନ କରୁଛନ୍ତି। ବାରିରୁ କଦଳୀ କଟା ହେଇଛି। ଯେଉଁ ଗଛରେ ସବୁ କଦଳୀ ଥିଲା, ଆପଣମାନେ ଆଗ ଭିଡ଼ିଓ ଦେଖିଥିବେ, ସେ କଦଳୀ ଏବେ ପାଚିକି ଏମିତି ହେଇଛି, ପୁରା ଅତି ସୁନ୍ଦର। ଯେମିତି କଦଳୀ ହେଇଛି, ଡର୍ଜନ 200 ଟଙ୍କା ହେବ। ଆଉ ଟିକେ ଛୋଟ କଦଳୀ ଭୁବନେଶ୍ୱରରେ 140 ଟଙ୍କା ବିକା ହେଉଥିଲା, ସାବିତ୍ରୀକି ମୁଁ ଦେଖିଛି। ଏଠି ଦେଖ କେମିତି ଓଳିକି ଅଛି। ଏଠି ଅଛି, ଏଇଟା ତଳ ନଷ୍ଟ ହେଇଯିବ ବୋଲି ଅଖା ଫଖା ଦିଆହେଇକି କାର୍ବାଇଡ଼ ଦିଆ ହେଇଥିଲା ପଚେଇବା ପାଇଁ। ସେ ଉପର କାନିଟା ଅଛି ଠାକୁରଙ୍କ ପାଇଁ। ତ ଷ୍ଟୋର ରୁମ୍ରେ ଏଇଟା ହ୍ୟାଙ୍ଗିଂ ପୋଜିସନ୍ରେ ଅଛି। ବାକି ଏଥିରୁ ଯେହେତୁ ଝିଅ ଆସିଛି, ଝିଅ ତା ଘରକୁ ନେବ, ସେଥିପାଇଁକା ଆମେ ପୁରା କାନ୍ଦି ଦେବା କଥା। କିନ୍ତୁ ଏଇଟାକୁ ଖାଲି କଦଳୀ ସାଇଜ୍ ଦେଖ। ଏମିତି ଫୋନ୍ରେ ତ ଜାଣିପାରୁନଥିବେ, କିନ୍ତୁ କଦଳୀ ସାଇଜ୍ ଦେଖ। ମୋ ହାତ କେତେ ବଡ଼, ଏ କଦଳୀ ସବୁ କେତେ ବଡ଼ ବଡ଼ ହେଇଛି। ଏ ରହର, ସେମିତି କାଇଁ ହଉଛୁ? କୋଉଠି ଛିଡ଼ି ଯାଇଛି? କ'ଣ ଛିଡ଼ିଛି? ହଁ, ମୋ ହାତ ଯେତିକି ବଡ଼, ଏ କଦଳୀ ସେତିକି ବଡ଼ ହେଇଛି। ବାବା, ପୁରା ସାଇଜିଆ କଦଳୀ। ଦେଖୁଛି ତ କେମିତି ତୋର ଯେତେବେଳେ ଆଉଛି ଲୁଗାପଟା ଦେଖୁଛୁ, କ'ଣ କରୁଛୁ, କ'ଣ ସବୁ ରଖୁଛୁ, କ'ଣ ସବୁ ନଉଛୁ, ସେଟଅପ୍ କରୁଛୁ ସବୁ। ସେ କ'ଣ କରିଛି ସବୁ ଦେଖ, ଜିନିଷ ପତ୍ର କଢ଼ାକଢ଼ି କରି ତାର ଗଡ଼ରେଜ ସେ ଆସିଲେ ମାନେ ସେ ଆଉ ଘାଣ୍ଟି ଦେବ, କ'ଣ ଅଛି କ'ଣ ନାହିଁ, ତାର ସବୁ କ'ଣ କ'ଣ ଦରକାର ସେ ସବୁ ସେଟଅପ୍ କରୁଛି। ପିଠା ମିଠା ହେଇଗଲା ଏ ମନ, ପିଠା ମିଠା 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 ପିଠା ପିଠା ମିଠା ମିଠା ପିଠା। ଆରେ ବେଶୀ ଜିରା ଲଙ୍କା ଗୁଣ୍ଡ ପଡ଼ିନି, ସିଏ ରାଗ ଜମା ଖାଉନାହାନ୍ତି ବୋଲି ଆଉ। ହଁ, ବେଶୀ ଲଙ୍କା ଗୁଣ୍ଡ ପଡ଼ିନି।
ରହିବୁନି ଆଣୁଥିବୁ।
ହଁ, ଚଣ୍ଡୀ ରେଡ଼ି ହେଲାଣି ଯିବା ପାଇଁ। ଆଜି ଇଭିନିଂରେ କାମ ସରିଲା, ଖିଆପିଆ ଦିନ ଯାକ ହେଲା। ଆଜି ଟୋଟାଲ୍ ଡିଟେଲ୍ସଟା ମୁଁ କଭର୍ କରିନି, ମୋତେ ସବୁ ବେଶୀ କାମ କରିବା ପାଇଁ ପଡ଼ୁଥିଲା, ତେଣୁ ଅଳ୍ପ ଅଳ୍ପ ନିଆ ହେଇଛି। ଯିବା ପାଇଁ ସବୁ ରେଡ଼ି ହେଇଗଲେ। ହଁ, ବନ୍ଧା ହେଇକି ଥୁଆ ହେଇଛି। ହଁ, ସେ ଦୁଇଟା ନେ, ପ୍ଲସ୍ ସେଇଟା ବି ଦହ। ହଁ, ସେ ବଡ଼ଟା ସେଇଟା ଏପଟେ ଯିବ, ମୁଁ ପଛରେ ଦେଖିବି। ଆଉ ସେ ବଡ଼ଟା ଦହ। ହଁ, ସେଇଟା ବି ଯିବ। ଚାଲେ କପଡ଼ା ସଦା କପଡ଼ା ଦେବି ନା କ'ଣ ଯେ?
ଆମର କପଡ଼ା ନାହିଁ।
ହଉ, ସେ ଜାଣିପାରନ୍ତି, ପଡ଼ିଥିବ ପଡ଼ିଥିବ କ'ଣ।
ମୁଁ ତ କିଛି ଜାଣିପାରୁନି, କନ୍ଦି ବୁଡ଼ି ସାରିଲାଣି।
ନାଇଁ, ପାଣି ଦରକାର ନାହିଁ।
କାହିଁକି ମୁଣ୍ଡିଆ ମାରୁଛ? ଆମକୁ କ'ଣ ମୁଣ୍ଡିଆ ମାରିବା ଦରକାର? ଯା।
କୋଉଦିନ ଆସିବୁ?
ଯା ଯା ର ଯା। ଆସିବୁ ତ ପୁଣି ଆମର ଏଇ ଆର ବୁଧବାର କି ରବିବାରକୁ ପଳେଇ ଆସିବୁ ଆଉ।
ଲାଗିବ ଏଥିରେ। ଗାଡ଼ି।
ଯା ଟାଟା। ଯା, ତୁ ଆଉ ଏତେ ମନ ଦୁଃଖ କରନା, ଯା।